ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭନ୍ଦର ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ଆସି 7:30 ବାଜିଯାଇଛି। ଭାଇନା ମୁଁ ବାହାରିକି ରେଡ଼ି ହୋଇଯାଇଛୁ ଆଉ ଭୁବନେଶ୍ୱର ଯିବା ଲାଗି। କ'ଣ ପାଇଁ ଯାଉଛୁ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଚାଲନ୍ତୁ, ମୁଁ ଯାଇକି ବାଟରେ ଆପଣମାନଙ୍କ ସହିତ କଥା ହେବି। ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭାଇନା, ମୁଁ, ଭାଇ, ଭାଉଜ, ଛୁଆ 2 ଜଣ ସମସ୍ତେ ଆସିଲୁ। ଆଉ ଭାଇନା ଏଠି ଡାକ୍ତର ଦେଖେଇବେ, ସେଇଥିପାଇଁ ଆମେ ଆସିଛୁ। ଆମେ ଆସି 12:30 ଖଣ୍ଡେ ବେଳେ ପହଞ୍ଚିଲୁ। ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ, ଆମେ ଭାଉଜ କେମିତି ଚିକେନ୍ ବିରିୟାନୀ ତିଆରି କରୁଛି ଆମେ ଦେଖିବା। ବିରିୟାନୀ ଚାଉଳକୁ ଅଧଘଣ୍ଟା ପାଇଁ ଭେଦାଇ ଦେବେ। ଅଧଘଣ୍ଟା ଭେଦିଗଲା ପରେ ତାପରେ ତାକୁ ଭଲ ଭାବରେ ଧୋଇ ତାପରେ ରୋଷେଇ ଆରମ୍ଭ କରିବେ। ପ୍ରଥମେ ପାଣି ଗରମ କରିବେ। ଏଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ସାଇ ଜିରା ଏଥିରେ ଆଡ଼୍ କରିବେ। ଦେଖନ୍ତୁ ଆପଣମାନେ, ପାଣି ବର୍ତ୍ତମାନ ଫୁଟିଗଲାଣି। ଏଥିରେ ଆପଣମାନେ ପୋଦିନା ପତ୍ର ଆଡ଼୍ କରିବେ। ଏଥିରେ ଆପଣମାନେ ଷ୍ଟାର ଫୁଲ ବି ଆଡ଼୍ କରିପାରିବେ। ତାପରେ ଆପଣମାନେ ଏଥିରେ ବିରିୟାନୀ ଚାଉଳ ଆଡ଼୍ କରିବେ। ବିରିୟାନୀ ଚାଉଳ ସିଝିଗଲା ପରେ ଆପଣମାନେ ଏହାକୁ ଅଳ୍ପ ଟାଣ ଥିବ, ତାହାକୁ ଛାଣିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନ୍ କିଲେ ନିଆହେଇଛି। ସେଥିରେ ଦହି ଆଡ଼୍ ହେଇଛି। ତାପରେ ସେଥିରେ ତେଜପତ୍ର, ଗୋଲମରିଚ, ଡାଲଚିନି, ଅଳେଇଚ ସବୁ ମସଲା ଆଡ଼୍ କରାହେଇଛି। ତାପରେ ଏଥିରେ ପୋଦିନା ପତ୍ର, ଧନିଆ ପତ୍ର ଆଡ଼୍ କରାହେଇଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ ହେଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆପଣମାନେ ଆଡ଼୍ କରିବେ। ଲେମ୍ବୁ ଏଥିରେ ଫାଳେ ଆପଣମାନେ ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଗୋଳାଇବେ। ତାକୁ 15 ମିନିଟ୍ ଯାଏଁ ଢାଙ୍କି କରି ରଖିବେ। ଦେଖନ୍ତୁ ଆପଣମାନେ, ଭାଉଜ ହାତ ତିଆରି ଚିକେନ୍ ତରକାରୀ ରେଡ଼ି ହୋଇଯାଇଛି। ଦେଖନ୍ତୁ ଆପଣମାନେ ଗୋଟେ ଜାଗା ନେବେ, ସେଥିରେ ବିରିୟାନୀକୁ ଦେବେ। ଅଳ୍ପ ବିରିୟାନୀ ଦେବେ। ତାପରେ ସେଥିରେ ଚିକେନ୍ ଆଡ଼୍ କରିବେ, ଭଜା ହେଇଥିବା ପିଆଜ ଆଡ଼୍ କରିବେ, ଧନିଆ ପତ୍ର ଆଡ଼୍ କରିବେ, ପୋଦିନା ପତ୍ର ଆଡ଼୍ କରିବେ। ଏଇଭଳି ଭାବରେ ଆପଣମାନେ ଏଇଭଳି ଭାବରେ 2 3ଟା ଲେୟାର୍ ଦେଇ ତିଆରି କରିପାରିବେ। ଚିକେନ୍ ଦେଇସାରିଲା ପରେ ପୁଣି ବିରିୟାନୀ ଦେବେ। ତାପରେ ସେଥିରେ ପିଆଜ ଆଡ଼୍ କରିବେ, ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କରିବେ, ଚିକେନ୍ ଦେବେ। ଏଇଭଳି ଭାବରେ ଆପଣମାନେ 2 3ଟା ଲେୟାର୍ କରିପାରିବେ। ତାପରେ ତାକୁ ଅଳ୍ପ ସମୟ ପାଇଁ ସିଝାଇବେ। ତାପରେ ଆମର ଚିକେନ୍ ବିରିୟାନୀ ରେଡ଼ି ହୋଇଯିବ। ଚିକେନ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଖାଇବା ପାଇଁ ବଢ଼ା ହେଉଛି।
ଦେଖନ୍ତୁ ଆପଣମାନେ, ଚିକେନ୍ ବିରିୟାନୀ ସହିତ ଚିକେନ୍ ତରକାରୀ ଖିଆ ହେବ। ଆସନ୍ତୁ ସାଙ୍ଗମାନେ, ଭାଉଜ ହାତ ତିଆରି ଚିକେନ୍ ବିରିୟାନୀ ଖାଇବା, ତା ସହିତ ଚିକେନ୍ ତରକାରୀ।
ଲୁଣ ପକେଇ ଗୋଳେ।
ଏଇଠି, ଏଇଠି, ଏଇଠି।
ଆଉ ଦେନା, ଆଉ ଦେନା।
ଚିକେନ୍ ବିରିୟାନୀ ବହୁତ ଟେଷ୍ଟ ଥିଲା। ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।